ତମ ଭାତ ଖାଇବାକୁ ଦଉଛନ୍ତି? ସବୁଦିନ ଦଉଛନ୍ତି? ତମ ଘରେ ରୋଷେଇ କରୁନ?
ନା, କିଏ କରିବ? ବୁଢ଼ା ତ ମାସେ ହେଲା ଚାଲିଗଲା।
ଦେଲେଣି। ତମେ ଏଇ ଖାଇକି ବଞ୍ଚୁଛ?
ଆଉ କ'ଣ କରିବୁ? ଆଉ ମୁଁ ତ ଯାଇପାରିବିନି ଖଟିବାକୁ କୁଆଡ଼େ, ଏକୁଟିଆ କୁଆଡ଼େ।
ମାନବ ସେବା ମାଧବ ସେବା ଭାବିକି ମୁଁ ନିର୍ବାଚନକୁ ଆସିଛି। ଯଦି ଆପଣମାନେ ସମସ୍ତେ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ ରହିବ, ଆଗକୁ ମୁଁ ଆହୁରି ସମାଜ ସେବା କରିବି, ସବୁ ଦୁଃଖୀ ଲୋକଙ୍କର ସେବା କରିବି।
ଚୌଦ୍ୱାରରେ ପୌର ନିର୍ବାଚନ ପ୍ରଚାର ଜୋର ଧରିଛି। ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ତରିକାରେ ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ଚୌଦ୍ୱାରର ଜଣେ ସମାଜସେବୀ ଦୀର୍ଘ ଦିନ ଧରି ଲୋକମାନଙ୍କର ସେବା କରି ଆସୁଛନ୍ତି ଏବଂ ସେ ଯେଉଁ ଭୋକିଲା ଲୋକମାନେ ଚୌଦ୍ୱାର ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର କେହି ନାହାନ୍ତି, ସେମାନଙ୍କର ସାହା ହେଇଛନ୍ତି ଏବଂ ପ୍ରତ୍ୟେକଟି ଦିନ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ଆଣି ପହଞ୍ଚାଉଛନ୍ତି। ଯଦି କହିବା, ତାଙ୍କ ରନ୍ଧା ଖାଦ୍ୟ ରାନ୍ଧୁଥିବା ଗୃହିଣୀ ଜଣକ ଏବେ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ହେଇଛନ୍ତି। ତେଣୁକରି ସିଏ ଆଜି ବସ୍ତିରେ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଆମେ ମଧ୍ୟ ଆସିକରି ସେଇ ସ୍ଥାନରେ ଅଛୁ ଏବଂ ଦେଖୁଛୁ ଯେ ସିଏ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମିଶି ରନ୍ଧା ଖାଦ୍ୟ ବର୍ତ୍ତମାନ ବଣ୍ଟନ କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ବ୍ୟକ୍ତିମାନଙ୍କୁ ସେମାନେ ଆଣିକି ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ତ ଏଇ ବ୍ୟକ୍ତିମାନଙ୍କର କେହି ନାହାନ୍ତି, ଅର୍ଥାତ୍ ଏମାନଙ୍କର ପାଖରେ କୌଣସି ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଆଙ୍କ ପାଖରେ କୌଣସି ବାଟ ହିଁ ନାହିଁ। ତେଣୁକରି ସେମାନେ ନିଜେ ଘରେ ରୋଷେଇ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀର୍ଘ ଦିନ ଧରି ଏଇଭଳି ଭାବରେ ପ୍ରତିଟି ୱାର୍ଡ଼ରେ ଥିବା ଭୋକିଲା ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଆମେ ଟିକେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ। ଆପଣ ଟିକେ ପରିଚୟ ଦେବେ, ଆପଣଙ୍କ ନାଁଟା କ'ଣ କହିବେ?
ମୁଁ ସମାଜସେବୀ ଜୟନ୍ତୀ ପୃଷ୍ଟି।
ଆପଣ କେଉଁଥିରେ ଠିଆ ହେଇଛନ୍ତି?
ରେଳ ଇଞ୍ଜିନ୍ ଚିହ୍ନରେ ଠିଆ ହେଇଛି।
କେଉଁ ମାନେ ପୌରାଧ୍ୟକ୍ଷ ନା କ'ଣ, କେଉଁଥିରେ ଠିଆ ହେଇଛନ୍ତି?
ଚେୟାରମ୍ୟାନରେ ଠିଆ ହେଇଛି।
ଚେୟାରମ୍ୟାନ୍ ଠିଆ ହେଇଛନ୍ତି। କାହିଁକି ଆପଣ ଏମିତି ନିର୍ବାଚନକୁ ଆସିଲେ, କ'ଣ ଥିଲା ଇଚ୍ଛା?
ମାନବ ସେବା ମାଧବ ସେବା ଭାବିକି ମୁଁ ନିର୍ବାଚନକୁ ଆସିଛି। ଯଦି ଆପଣମାନେ ସମସ୍ତେ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ ରହିବ, ଆଗକୁ ମୁଁ ଆହୁରି ସମାଜ ସେବା କରିବି, ସବୁ ଦୁଃଖୀ ଲୋକଙ୍କର ସେବା କରିବି। ସେଇଥିପାଇଁ ମୁଁ
ଏ ଯେଉଁ ରନ୍ଧା ଖାଦ୍ୟ ଆପଣ ନିଜେ ତିଆରି କରୁଛନ୍ତି ଘରେ?
ମୁଁ ନିଜେ ସବୁଦିନ ମୁଁ ନିଜେ ରୋଷେଇ କରିକି ସବୁଦିନ ମୋ ପୁଅ ହାତରେ ଟିଫିନ୍ ପ୍ରତି ଘରେ ଘରେ ଦୁଃଖୀ ଲୋକଙ୍କ
କେତେ ଲୋକଙ୍କୁ ଆପଣ ଦିନକୁ ଦେଉଛନ୍ତି?
60-70 ଜଣଙ୍କୁ ଦିଏ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, 60-70 ଲୋକଙ୍କୁ ସେମାନେ ରନ୍ଧା ଖାଦ୍ୟ ତିଆରି କରି ବାଣ୍ଟୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ସହଯୋଗ କରୁଛନ୍ତି। ଆପଣ କହିବେ କାହିଁକି ଆପଣ ଏମିତି ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିଲା ଏବଂ ଏମିତି କାହିଁକି କରୁଛନ୍ତି?
ନାଇଁ, ଗୋଟିଏ ଚିନ୍ତାଧାରା ଆସିଲା ଯେ ଆମେ ମଣିଷ ନଙ୍ଗଳା ହେଇକି ଆଇଛି, ନଙ୍ଗଳା ହେଇକି ଯିବ। ତେଣୁ ଏ ସଂସାର ଯେତେବେଳେ କିଛି ମୋର ନୁହଁ, ତେଣୁ ଏ ସମ୍ପତ୍ତି କି ଧନକୁ ଲୋଭ କରିବି କାହିଁକି? ଏମିତି କାମ କରିଯିବି ଯେମିତି ମଲା ପରେ ବି କିଛି ଲୋକ ମନେ ରଖିବେ। ମୁଁ ଗୋଟିଏ ପାଠ ପଢ଼ିଥିଲି ଛୁଆଦିନେ, ମାଧବ ସେବା ହିଁ ମାନବ ସେବା, ମାନବ ସେବା ହିଁ ମାଧବ ସେବା। ତେଣୁ ମୋର ସବୁବେଳେ ଲକ୍ଷ୍ୟ ରହିଲା ମୁଁ କେମିତି ଗରିବ ଦୁଃଖୀ ରଙ୍କିଙ୍କ ସେବା କରିବି ଏବଂ ତାଙ୍କରି ସେବା କରି କରି ମୋ ଜୀବନ ଯିବ।
ଏବେ ନିର୍ବାଚନ ମଇଦାନରେ ଆପଣଙ୍କର ଧର୍ମପତ୍ନୀ, କାହିଁକି ଚିନ୍ତା କଲେ ଯେ ରାଜନୀତିକି ଆସିବେ ବୋଲି?
ନିର୍ବାଚନ ଆସିଛି ସତ, ରାଜନୀତିକି ଆସିଛି ସତ, କିନ୍ତୁ ରାଜନୀତି ମୋର ରାଜନୀତି ଶୈଳୀ ନୁହଁ। ରାଜସେବା କରିବି, ରାଜସେବା କରିକି ମୁଁ ରାଜନୀତିକି ଆସିଛି। ଏ ସେବାକୁ ଆସିବାର ଅର୍ଥ ହେଲା ମୁଁ ଆଜି ଯେଉଁ ଗରିବ ଲୋକମାନଙ୍କୁ ଖାଇବାକୁ ଦେଉଛି, ସେ ଖାଇବା କେମିତି ଆହୁରି ପ୍ରଚୁର ମାତ୍ରାରେ ଦେଇପାରିବି ଏବଂ ଆହୁରି ଲୋକଙ୍କର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ଲୋକମାନଙ୍କ କତିରେ ପହଞ୍ଚାଇବି। ଏଇଟା ହେଲା ମୋର ମୂଳ ଲକ୍ଷ୍ୟ।
ନିର୍ବାଚନରେ ଯଦି ଆପଣ ଜିତିବେ ତାହେଲେ ଅଲଗା କିଛି କାମ କରିପାରିବେ, କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରକାର ଯଦି ମନେକର ହାର ହୁଏ, ତେବେ ଏମିତି ରନ୍ଧା ଖାଦ୍ୟ ଦେବେ ନା ନାହିଁ?
ନାଇଁ, ହାର ସାଙ୍ଗରେ କୌଣସି ମତଲବ ନାହିଁ। ମୁଁ ଯେତେବେଳେ ନିର୍ବାଚନ ଆସିଥିଲି ସେତେବେଳେ ହାରିବି ଜିତିବି ସେ ଚିନ୍ତା କରିନଥିଲି। ମୁଁ ଏଇ ମାଆମାନଙ୍କୁ 2 ବର୍ଷ ତଳେ ଯେତେବେଳେ ଆରମ୍ଭ କଲି ସେତେବେଳେ ବି କହିଥିଲି, ଯେତେବେଳେ ଖାଦ୍ୟ ତୁମ କତିରେ ସବୁଦିନ ପହଞ୍ଚୁଥିବ, ଯେଉଁଦିନ ନ ପହଞ୍ଚିବ ତୁମେ ଜାଣିନେବ ସେଦିନ ଦେବପୁଷ୍ଟି ନଥିବ। ଏହାର ଅର୍ଥ ହେଲା ମୁଁ ବଞ୍ଚିଥିବି, ଏମାନଙ୍କ ପେଟ ଭୋକିଲା ରହିବ, ଏ ପ୍ରକାର ଦିନ ଏମାନେ କେବେ ଦେଖିବେନି। ଆଉ ଯଦି ମୁଁ ଆଙ୍କୁ କେବେ ଦେବାକୁ ଅସମର୍ଥ ହୁଏ, ମୁଁ ସେଦିନ ବି ମିଟିଂରେ କହିଥିଲି, ଯଦି ଦେବାକୁ କେବେ ଅସମର୍ଥ ହୁଏ ମୁଁ ସେଇଦିନ ସୁଇସାଇଡ଼୍ କରି ମୋ ନିଜ ଜୀବନକୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସିଏ ଚୌଦ୍ୱାରର ପୁଅ ଏବଂ ଚୌଦ୍ୱାର ମା ବାପାଙ୍କ ପାଇଁ ଯେଉଁମାନେ ଅଛନ୍ତି ଅସହାୟ ଲୋକ, ତାଙ୍କ ପାଇଁ ସେମାନେ ଚିନ୍ତିତ ଏବଂ ତାଙ୍କ କହିଲା ବେଳେ ତାଙ୍କ ଆଖିରୁ ଲୁହ ମଧ୍ୟ ଆସୁଥିଲା। ଆଉ ଜଣେ ମାଆଙ୍କ ସହିତ କଥା ହେବା। ଏ ଯେଉଁ ପୁଅ ଆପଣଙ୍କର, ଇଏ ସବୁଦିନ ଖାଦ୍ୟ ଆଣି ଦେଉଛନ୍ତି?
ସବୁଦିନ ଦେଉଛନ୍ତି।
କାହିଁକି ଦେଉଛନ୍ତି? ଆପଣ କ'ଣ ରୋଷେଇ କରୁନାହାନ୍ତି?
ନାଇଁ ଲୋ ବାପା, କହିଲୁ ମୋର କେହି ନାହିଁ, ଆମ ରୋଷେଇ କରିବ କିଏ? ରୋଷେଇ କରିବୁ କ'ଣ? ମୋର କିଏ ଅଛି? ମୋର କେହି ନାହିଁ।
ମୁଁ ଏକାକୁ ଏକା, ମୁଁ ତ।
ଏଠି କେତେ ଲୋକଙ୍କୁ ଦିଆଯାଉଛି ଏଠି?
କେତେ ଲୋକଙ୍କୁ ଦେଉଥିବେ, କେତେ ଲୋକ, ମୁଁ ସେଇଟା ମୋର ଆଉ ମନେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ବ୍ରତ ଭାବରେ ପାଳନ କରୁଛନ୍ତି ଏବଂ ପ୍ରତିଦିନ ସେ ମାନବର ସେବା କିପରି ହୁଏ ତା'ର ଉଦାହରଣ ମଧ୍ୟ ପାଲଟିଛନ୍ତି। ଏବଂ ସିଏ ନିର୍ବାଚନ ସହିତ କୌଣସି ସମ୍ପର୍କ ନ ରଖି ସିଏ ଲୋକମାନଙ୍କ ସେବା କରୁଛନ୍ତି। ଏବଂ ନିର୍ବାଚନ ମଇଦାନରେ ସେମାନେ ଆସିକି ନିର୍ବାଚନ ମଇଦାନରେ ଯଦି ସେ ଜିତନ୍ତି ଏବଂ ସିଏ ନିଶ୍ଚିତ ଭାବରେ ବିଭିନ୍ନ ସରକାରୀ ଯୋଜନା ଏ ଅଞ୍ଚଳରେ ପହଞ୍ଚାଇବେ ଏବଂ ଚୌଦ୍ୱାରର ବିକାଶ କରିବେ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।